ନିଜ ମାଆର ଶୁଦ୍ଧିକ୍ରିୟା କରିବାକୁ ଜନ୍ମକଲା ପୁଅକୁ ବିକିଦେଲା ବାପା। ୫,୦୦୦ ଟଙ୍କାରେ ଅଢେଇ ବର୍ଷର ପୁଅକୁ ବାପା ବିକ୍ରି କରିଦେଇଛି। କଟକ ଜିଲ୍ଲା ନିଆଳିରୁ ଆସିଛି ଏଭଳି ଏକ ସାଙ୍ଘାତିକ ଖବର। ଅଭିଯୋଗ ଅନୁସାରେ ନିଆଳି ମୁଣ୍ଡାସାହିରେ ରହୁଥିବା ସୁକାନ୍ତ ସିଂଙ୍କର ଅଢେଇ ବର୍ଷର ପୁଅ ରହିଥିଲା। 2 ବର୍ଷ ପୂର୍ବେ ପିଲାଟିର ମାଙ୍କର ମୃତ୍ୟୁ ହୋଇଥିଲା। ଆଉ କିଛି ଦିନ ତଳେ ସୁକାନ୍ତଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ଆଉ କଟକ ଜିଲ୍ଲା ନିଆଳିରୁ ଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ସୁକାନ୍ତଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରରେ। 3 ବର୍ଷ ହେଲା ସେ ନିଆଳିରେ ରହୁଥିଲେ ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବେ, 2 ବର୍ଷ ପୂର୍ବେ ପିଲାଟିର ମାଙ୍କର ମୃତ୍ୟୁ ହୋଇଥିଲା। ସୁକାନ୍ତ ନିଜ ପୁଅକୁ ୫,୦୦୦ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ୱୀକାର କରିଛନ୍ତି ସୁକାନ୍ତ ସିଂ। ମାତ୍ର ଏନେଇ ନିଆଳି ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୁକାନ୍ତଙ୍କର ପ୍ରକୃତ ଘର ବାଲେଶ୍ୱର। ତାଙ୍କର ମୋଟ 6ଟି ସନ୍ତାନ ରହିଥିଲେ। ସେମାନଙ୍କ ମଧ୍ୟରୁ ଅଢ଼େଇ ବର୍ଷର ଶିଶୁଟିକୁ ସେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ପୁଅକୁ ବିକି ଦେଇଛି ବାପା, ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି। ୫,୦୦୦ ଟଙ୍କାରେ ପୁଅକୁ ବାପା ବିକି ଦେଇଥିବା ନେଇ ସୂଚନା ଆସୁଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ନିଜ ମାର ଶୁଦ୍ଧିକ୍ରିୟା କରିବାକୁ ଜନ୍ମ କଲା ପୁଅକୁ ବାପା ବିକି ଦେଇଛି। କଟକ ଜିଲ୍ଲା ନିଆଳିରୁ ଆସିଛି ଏ ସାଂଘାତିକ ଅଭିଯୋଗ।
ହେଲେ ବି ଆମେ 2-3 ବର୍ଷ ହେଲାଣି ରହୁଛୁ। ଆଉ ମୋର 6ଟା।
ଛଅଟା।
ହଁ, 6ଟାରୁ ଗୋଟେ ବଡ଼ ଝିଅ ବାହା ହେଇଗଲାଣି, ଭଲ ପାଇ।
ବାକି ଆଉ ରହିଲେ 5ଟା।
5ଟା, 2.5 ବର୍ଷ।
ତା ନାଁ କ'ଣ?
ତା ନାଁ ହେଲା ଦେବାଙ୍ଗ। ଦେବାଙ୍ଗ ଛୁଆଟା ଆଉ କ'ଣ ପଢ଼େଇବି ମୁଁ? ଆରୁ ଘରେ ତ କିଏ ନାହାନ୍ତି, ମୁଁ ତ ଏକୁଟିଆ। ଆଉ ଖଟିଲେ ତ ଖାଇବୁ ଆମେ। 5,000 ଟଙ୍କା ଦେଇଦେଲେ।
ସେଇ 5,000 କ'ଣ କଲ?
ସେଇଟା ସେ ଖର୍ଚ୍ଚ କରୁଛି ମା ପିଛାରେ।
ଏଇ ସୁଧଘର କାମରେ ଖର୍ଚ୍ଚ କରୁଛ?
ହଁ।
ଅଧିକ ଚର୍ଚ୍ଚା କରିବା, ରଘୁନନ୍ଦନ ଆଚାର୍ଯ୍ୟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଘୁନନ୍ଦନ, ମାତ୍ର ୫,୦୦୦ ଟଙ୍କା ପାଇଁ ମାର ଶୁଦ୍ଧିକ୍ରିୟା କରିବାକୁ ନିଜ ଜନ୍ମକଲା ପୁଅକୁ ବାପା ବିକି ଦେଉଛି। ଏ ଦାରିଦ୍ର୍ୟର ଗୋଟେ କଥା ସାମ୍ନାକୁ ଆସୁଛି, ତା ସହିତ ସରକାରୀ ସହାୟତା ପହଞ୍ଚି ନଥିବା ବା ପହଞ୍ଚି ନପାରିବା, ଇଏ ସବୁ କଥାକୁ ପ୍ରମାଣିତ କରୁଛି ଏ ଘଟଣାଟି। କ'ଣ ପ୍ରକୃତ ଘଟଣା?
ଦେଖନ୍ତୁ ଅବିନାଶ, ଯାହା ଆପଣ କହିଲେ ଏହା କୌଣସି ଉପାନ୍ତ ଅଞ୍ଚଳର ଖବର ନୁହେଁ। ରାଜ୍ୟ ରାଜଧାନୀର ମାତ୍ର 30 କିଲୋମିଟର ଦୂରରେ ଏଭଳି ଘଟଣା ଘଟୁଛି। କଟକ ଜିଲ୍ଲା ନିଆଳି, ଯିଏକି ଏକ ଚର୍ଚ୍ଚିତ ଅଞ୍ଚଳ। ଏ ଅଞ୍ଚଳ ବହୁ ନାମୀ ଦାମୀ ଲୋକଙ୍କୁ ନେଇ ଅଞ୍ଚଳଟି ପରିଚିତ। ଏଭଳି ଅଞ୍ଚଳରେ ଏଭଳି ଏକ ଘଟଣା ଘଟୁଛି ଯେ ବାପ ଗୋଟେ ଅଢେଇ ବର୍ଷ ପୁଅକୁ ବିକି ଦଉଛି ତା ମାର ସୁଧଘର ଖର୍ଚ୍ଚ ପାଇଁ। ଏହାଠୁ ଆଉ ଦୁଃଖଦାୟକ ଘଟଣା କିଛି ନାହିଁ କହିଲେ ଚଳେ। ଏଭଳି ଏକ ଘଟଣା, ଯଦିଓ ଏ ବିଷୟରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ଏ କଥା ସ୍ଥାନୀୟ ଜନସାଧାରଣ ଜାଣିଲା ପରେ ବର୍ତ୍ତମାନ ଏବଂ ନିଜେ ତାଙ୍କ ବାପ ଯିଏକି ସୁକାନ୍ତ ସିଂ, ସେ ନିଜେ ବି ସ୍ୱୀକାର କରୁଛନ୍ତି ଯେ ହଁ, ମୋ ମାର ଖର୍ଚ୍ଚ ପାଇଁ ମୁଁ ଅଢେଇ ବର୍ଷ ପିଲାକୁ ବିକିଛି। ଏବଂ ଏଇ ଯୋଉ ଖବର ଆସୁଛି, ତାଙ୍କ 6ଟି ପିଲା, 6ଟି ପିଲାରୁ 3ଟି ଝିଅ ଏବଂ 3ଟି ପୁଅ। ଗୋଟିଏ ଝିଅ ବିବାହ କରିଯାଇଛି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଗତ କିଛି ବର୍ଷ ହେବ ମରିଯାଇଛନ୍ତି। ଏଇ 10-12 ଦିନ ହେବ ତାଙ୍କ ନିଜ ମା ମରିଗଲେ ଏବଂ ମାର ସୁଧଘର ପାଇଁ ଗୋଟିଏ ପିଲାକୁ ସେ ବିକ୍ରି କରୁଛି, ସାନ ପୁଅ ଅଢେଇ ବର୍ଷ ମାତ୍ର ତାକୁ ବୟସ, ତା ନାଁ ଦେବା ବୋଲି ଯାହା ସେ କହୁଛି, ଏବଂ ତାକୁ ସେ ବିକ୍ରୟ କରୁଛି, ନିଜେ ସ୍ୱୀକାର କରୁଛି। ଏଠୁ ଦାରିଦ୍ର୍ୟ ତ ସ୍ପଷ୍ଟ ଚିତ୍ର ଆସୁଛି। ଉପାନ୍ତ ଅଞ୍ଚଳରେ ଏଭଳି ଚିତ୍ର ଆସୁଥିଲା, କିନ୍ତୁ କଟକ ଜିଲ୍ଲାରୁ ଏଭଳିଆ ଚିତ୍ର ଆସିବା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଅଞ୍ଚଳର ସ୍ଥିତି କିଭଳି ରହିଛି ଏବଂ ନିଶ୍ଚିତ ଭାବେ ସେ ଲୋକଟି ଯିଏ, ତାଙ୍କ ଘର ହଉଛି, ପ୍ରକୃତ ହଉଛି ବାଲେଶ୍ୱର, ସେମାନେ ବାଲେଶ୍ୱର ଏଠି କାମ କରି ଚଳନ୍ତି। କିଛି ମାସ ଆସିଥିଲେ ଏଠିକି, କିଛି 6-7 ମାସ ଆସିଛନ୍ତି ଏଠି, ସେ ମୁଣ୍ଡା ସାହିରେ ରହୁଛନ୍ତି ଏବଂ ଅଞ୍ଚଳରେ କାମ କରି ଚଳନ୍ତି।
ଠିକ ଅଛି ରଘୁନନ୍ଦନ, ୟାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ, ପୁରା ଘଟଣା କ'ଣ ପ୍ରକୃତରେ ଏ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି। କୋଭଳି ପରିସ୍ଥିତିରେ ବାପାଟି ନିଜ ପୁଅକୁ ବିକିଛି, ଏକ ବଡ଼ ଖବର ମଧ୍ୟ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ସମୟରେ ଖବର ଉପରେ ଅଧିକ ଆଲୋଚନା କରିବା ପାଇଁ।